ଜଣେ ବୃଦ୍ଧଙ୍କୁ ହତ୍ୟା କରି ଗାଡ଼ିଆରେ ଫିଙ୍ଗିଦେବା ଘଟଣାରେ ଦୁଇ ଭାଇ ଓ ଭାଇ ବୋହୂକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୁଲିସ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଅଞ୍ଚଳରେ ଗତ 26 ତାରିଖ ଦିନ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି, ଏସ୍ଆଇ ସୂର୍ଯ୍ୟନାରାୟଣ ନାୟକ ଓ ଅନ୍ୟ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ବାଲେଶ୍ୱରରୁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ଖୋଳତାଡ଼ କରିଥିଲେ। ତେବେ ପୁଲିସର ତଦନ୍ତରେ ଜମିବାଡ଼ିକୁ କେନ୍ଦ୍ର କରି ବଡ଼ ଭାଇ ମହେଶ୍ୱର ମଲ୍ଲିକଙ୍କୁ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସ୍ତ୍ରୀ ଯଶୋଦା ମଲ୍ଲିକ ଓ ଆଉ ଜଣେ ସାନ ଭାଇ ଗଗନ ମଲ୍ଲିକ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ପୁଲିସ ଜାଣିବାକୁ ପାଇଥିଲା। ତେଣୁ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ଓ ଗଗନ ବଡ଼ ଭାଇ ମହେଶ୍ୱରଙ୍କୁ ହତ୍ୟା କରିଥିବା ଏବଂ ପୂର୍ଣ୍ଣଚନ୍ଦ୍ରର ସ୍ତ୍ରୀ ଯଶୋଦା ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରିଥିବା ସେ ସ୍ୱୀକାର କରିଛି। ତେଣୁ ପୁଲିସ ଅଭିଯୁକ୍ତମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ଶାବଳ, ଗୋଟିଏ ଛୋଟ ପଥର ଏବଂ ରକ୍ତଭିଜା ଏକ ୱାର୍ମର ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ 2001 ମସିହାରେ ଗଗନ ମଲ୍ଲିକ ଉକ୍ତ ଜମିବାଡ଼ିକୁ କେନ୍ଦ୍ର କରି ହୋଇଥିବା ଏକ ଗଣ୍ଡଗୋଳ ମାମଲାରେ ଜେଲ୍ ଯାଇ ମଧ୍ୟ ଫେରିଥିବା ସୂଚନା ମିଳିଛି।
ଆରେ ତମେ ଯାଉନ ଅଧିକା ବକନି।
ତୁ ମାରିକି ଆଣିକି ତୁ ଫିଙ୍ଗି ଦେଇଛୁ ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।